ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ଷ୍ଟେଟ୍ ମେରିଟ୍ ଭର୍ସେସ୍ ଡିଷ୍ଟ୍ରିକ୍ଟ ମେରିଟ୍କୁ ନେଇକି କେସ୍ ଥିଲା 978 କେସ୍ ନମ୍ବର। ତ ତା'ର ରିଟିନ୍ ଅର୍ଡ଼ର ଆସିନଥିଲା, ଜଜମେଣ୍ଟ ଆସିଯାଇଥିଲା। ମୁଁ ଆପଣମାନଙ୍କୁ କହିଥିଲି ରିଟିନ୍ ଅର୍ଡ଼ର ଯେବେ ଆସିବ ସେବେ ଆମେ ଭିଡ଼ିଓ ନେଇକି ଆସିବା କ'ଣ ତା'ର ଅଛି ରିଟିନ୍ ଅର୍ଡ଼ରରେ। ତ ରିଟିନ୍ ଅର୍ଡ଼ର ଆସିସାରିଛି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି, ସମ୍ପୂର୍ଣ୍ଣ 20,000 ପୋଷ୍ଟ ଫିଲ୍ଅପ୍ ହେବ କି, ଆଉ ଥରେ ଡିଭି ହେବ କି ନାହିଁ, କ'ଣ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯାହାଦ୍ୱାରା କି ନେକ୍ସଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତା ସହିତ ୟୁଟ୍ୟୁବରେ ଯେଉଁ ଫ୍ରି ଅଫ୍ କଷ୍ଟ କ୍ଲାସ୍ ଗୁଡ଼ିକ ହେଉଛି, ସେ କ୍ଲାସ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଆଠଟା କେସ୍ର ହିୟରିଂ ଥିଲା। ତା ସହିତ ଆଠଟା କେସ୍ ଯାକ ହିୟରିଂ ଆପଣମାନଙ୍କର କେସ୍ ନମ୍ବର 978, ଏଇଟା ଥିଲା ମେନ୍ କେସ୍। ୟା ସହିତ ସବୁ ମର୍ଜ ହେଇଯାଇଥିଲା କେସ୍ ଗୁଡ଼ିକ। ସୋ ଯେଉଁ କେସ୍ 1385, ତାପରେ ଆପଣମାନଙ୍କର କେସ୍ ନମ୍ବର 1496, ସବୁ ସେ ମେନ୍ କେସ୍ ସହିତ ମର୍ଜ ହେଇଗଲା ଆଉ ସବୁର ଗୋଟିଏ ହିଁ ଅର୍ଡ଼ର ଆସିଛି। ସବୁ କେସ୍ ଡିଫରେଣ୍ଟ ଡିଫରେଣ୍ଟ ପାଇଁ ଥିଲା। ଗୋଟିଏ କେସ୍ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ 20,000 ଫିଲ୍ଅପ୍ ପାଇଁ। ସବୁ କେସ୍ ୟା ସହିତ ମର୍ଜ ହେଇଗଲା, ମର୍ଜ ହେଇକି ଗୋଟିଏ ଜଜମେଣ୍ଟ ଆସିଛି। ଆକ୍ଚୁଆଲି 978 କେସ୍ ଥିଲା କ'ଣ ନା, 978 କେସ୍ ଏଇଟା ଥିଲା ଚିନ୍ତାମଣି ଭୂୟାଁ ଆଉ ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଚିନ୍ତାମଣି ଭୂୟାଁ ତରଫରୁ ଯେଉଁ ପିଟିସନର ଥିଲେ, ତାଙ୍କର ଆଡ଼ଭୋକେଟ୍ ଥିଲେ ମିଷ୍ଟର ଏସ୍ କେ ଦାସ, ଯିଏ advocate. Opposite party State of Odisha ତରଫରୁ ଆଡ଼ଭୋକେଟ୍ ଜେନେରାଲ ଏ କେ ପରିଜା ଥିଲେ। ତା ସହିତ ଦୁଇ ଜଣ ଆଡ଼ିସନାଲ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଥିଲେ। ତିନି ଜଣ ଇଏ ଥିଲେ, ସିଏ ଜଣେ ଥିଲା। ଯେଉଁଟାକି ଆପଣମାନଙ୍କର କେସ୍ କ'ଣ ପାଇଁ ହେଇଥିଲା ନା, କେସ୍ ଏଇଥିପାଇଁ ହେଇଥିଲା, similar question of law and fact and have been filed challenging the process of selection adopted by opposition party. ଦେଖନ୍ତୁ, ସିମିଲାର କ୍ୱେଶ୍ଚନ୍ ଥିଲା, ସବୁ ଅପୋଜିସନ୍ ପାର୍ଟିର ସିଲେକ୍ସନ୍ ପ୍ରୋସେସକୁ ଚ୍ୟାଲେଞ୍ଜ କରିଥିଲେ। ଯେଉଁ ସବୁ କେସ୍ ଆଠଟା ଥିଲା, ସେଥିପାଇଁ ସବୁ ପୋଷ୍ଟ ଗୁଡ଼ା ଗୋଟିଏ କେସ୍ର ଆପଣମାନଙ୍କର ହେଇକି ଡିସ୍ପୋଜ ଅଫ୍ ହେଲା ଗୋଟେ କମନ୍ ଅର୍ଡ଼ରରେ, ଯେଉଁଟାକି କମନ୍ ଅର୍ଡ଼ର ଆପଣମାନଙ୍କର ଆସିଲା। ମାନେ ଯେଉଁ ଆଠଟା ଯାକ କେସ୍ ଅଛି, ତ ସବୁର ଗୋଟିଏ କମନ୍ ଅର୍ଡ଼ର ଆସିଲା। ତ 978 କେସ୍ ଥିଲା କ'ଣ ଆକ୍ଚୁଆଲି ନା, 978 କେସ୍ ଏଇଆ ଥିଲା, କେବଳ ଗୋଟିଏ ପଏଣ୍ଟ, ରିଜଲ୍ୟୁସନରେ ଥିବା 8.3 ପଏଣ୍ଟକୁ ନେଇକି। 8.3ରେ ଯେଉଁ ଲେଖାଯାଇଥିଲା, district wise, category wise merit list publish ହେବ, କିନ୍ତୁ ଫଲୋଡ୍ ବାଇ ମେରିଟ୍ ର୍ୟାଙ୍କ ଲେଖାଯାଇଥିଲା। ସେଇଟାକୁ ନେଇକି ଉସେପା ଆମକୁ ଯେଉଁଟାକି କହିଥିଲା କ'ଣ ନା, ଟପ୍ 20K ନେଇକି ଆମେ ଡିଷ୍ଟ୍ରିକ୍ଟରେ ବାଣ୍ଟିବୁ। ଉସେପା ସେଇଆ କରିଥିଲା, ଟପ୍ 20K ନେଇକି ଡିଷ୍ଟ୍ରିକ୍ଟରେ ବାଣ୍ଟିଥିଲା। କିନ୍ତୁ ସେ ରିଜଲ୍ୟୁସନ୍ 2016 ରେଜଲ୍ୟୁସନ୍ ସହିତ ଯେହେତୁ ସିମିଲାର ଥିଲା, ତ ସେଇଟାକୁ ନେଇକି କେସ୍ ଫାଇଲ୍ କରାଗଲା କି ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଥା ଲେଖାଯାଇଛି, district wise, category wise merit list publish କଥା ଲେଖାଯାଇଛି, ତ କ'ଣ ପାଇଁ ଷ୍ଟେଟ୍ ମେରିଟ୍ କରାଗଲା? ଏଇଟା ଥିଲା ଆପଣମାନଙ୍କର ଯେଉଁଟାକି କେସ୍ କରିଥିଲେ ସେ ଚିନ୍ତାମଣି ଭୂୟାଁ ଅଛି, ସେ ଏଇଟା ଥିଲା ତାଙ୍କର କେସ୍ର ପଏଣ୍ଟ। ନିଜ କେସ୍କୁ ସପୋର୍ଟ କରିବା ପାଇଁ ଚିନ୍ତାମଣି ଭୂୟାଁଙ୍କର ଆଡ଼ଭୋକେଟ୍ ତରଫରୁ ବି ବହୁତ ସାରା ପୂର୍ବରେ ଥିବା ଜଜମେଣ୍ଟ ସେ ସବମିଟ୍ କରିଥିଲେ ଆଉ ଆପଣମାନଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କ ପକ୍ଷରୁ ବି ବହୁତ ସାରା କେସ୍ର ଜଜମେଣ୍ଟ ସବମିଟ୍ କରିଥିଲେ। ଆଡ଼ଭୋକେଟ୍ ଜେନେରାଲ ସ୍ପେଶିଆଲି ମେରିଟ୍କୁ ପ୍ରୁଭ୍ କରିବା ପାଇଁ ମତ ଦେଇଥିଲେ। କିନ୍ତୁ ଚିନ୍ତାମଣି ଭୂୟାଁଙ୍କ ସପୋର୍ଟରେ କେଉଁ କେସ୍ଟା ଗଲା ନା, 2016ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତାର ଯେଉଁ କେସ୍ ହେଇଥିଲା, ତାର ଜଜମେଣ୍ଟ ଦେଖନ୍ତୁ। The petitioner also contended that with regard to selection of Shiksha Sahayaka for each district of the state, when was not followed with publication of district wise merit list, the matter was before the court. ଏଇଟା ଥିଲା ଆପଣମାନଙ୍କର ଏଇ କୋର୍ଟରେ। While disposing the writ petition, clearly held that since Shiksha Sahayaka is a district cadre post, merit list is to be prepared on district wise. ତାଙ୍କର କ'ଣ ଆସିଥିଲା? ଏଇଟା ଥିଲା 2019ର ଯେଉଁ ଅର୍ଡ଼ର ଆସିଥିଲା। 2016ରେ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିଥିଲା, ଏଇ ଅର୍ଡ଼ର ଆସିଥିଲା 2019ରେ। କ'ଣ ସେ ଅର୍ଡ଼ରର ଥିଲା? Even a candidate secured higher percentage mark in coastal district, it may not be given an appointment in district cadre. ସିଏ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟରେ ଯଦି ଅଧିକ ମାର୍କ ବି ରଖୁଛି ନା, ତ ତାକୁ ଫାର୍ଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟରେ ହିଁ ଦିଆଯିବ। ଏଇଟା ଯେଉଁଟାକି ଦିଆହେଇଥିଲା 2019ର, ଏଇଟା ଅର୍ଡ଼ରଟା ଆସିଥିଲା, ଯେଉଁ ମୁଁ କହିଲି 2016 ରିକ୍ରୁଟମେଣ୍ଟକୁ ନେଇକି ଯେଉଁ କେସ୍ଟା ହେଇଥିଲା। But a candidate who secure lesser Less percentage of mark in district cadre, she may be selected. ଏଇଟା ଆସିଥିଲା। ଏଇ କେସ୍ର ଜଜମେଣ୍ଟ ଗଲା କାହା ସପକ୍ଷରେ ନା ଚିନ୍ତାମଣି ଭୂୟାଁଙ୍କ ସପୋର୍ଟରେ, ଯେଉଁଟାକି district cadre post, district cut off କଥା କୁହାଯାଇଛି ବା ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ କଥା କୁହାଯାଇଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ କରାଯିବ। ତ କୋର୍ଟ କ'ଣ କଲେ? ଆଡ଼ଭୋକେଟ୍ ଜେନେରାଲ ପ୍ରୁଫ୍ କରିବା ପାଇଁ ଚାହିଁଲେ କି ଦୁଇ ଯେଉଁ ଆପଣମାନଙ୍କର ଆର୍ଟିକଲ 21 ଏ କଥା, ତ ସବୁ କଥା ପ୍ରୁଭ୍ କରେଇଲେ କି ମେରିଟକୁ ପ୍ରାଧାନ୍ୟ ଦେବା ପାଇଁ। କିନ୍ତୁ ଅନରେବୁଲ ହାଇକୋର୍ଟ କ'ଣ ଡିସାଇଡ୍ କଲେ ନା ସିଏ ରହିଲେ କାହା ଉପରେ ପୁରା ଫୋକସ୍ କରିକି ରଖିଲେ ନା ସେଇ ଯେଉଁ 8.3ର ପଏଣ୍ଟ, 8.3 ପଏଣ୍ଟ କହୁଛି, ଯେଉଁଟାକି ହାଇକୋର୍ଟଙ୍କ ଅନୁସାରେ କି district wise merit list publish ହେବ, ମାନେ ପିଲାର ଫାଷ୍ଟ ପ୍ରିଫରେନ୍ସକୁ ନେଇକି। ତ ସେ ସେଇ ଅନୁସାରେ ଜଜମେଣ୍ଟ ଶୁଣେଇଲେ। ତ ବ୍ରିଫଲି ମୁଁ ଆପଣମାନଙ୍କୁ କହୁଛି ଜଜମେଣ୍ଟ କ'ଣ ରହିଛି। Since the court finds that the draft merit list published under annexure 6, ଯେଉଁଟାକି ଆନେକ୍ସର 6ରେ ଓସେପା ସିଲ୍ଡ କଭରରେ ଦେଇଥିଲା, district wise, category wise list published by segregating the name for each of the 30 districts who produced in seal cover before the court has not been prepared in terms of provision contained on para 8.3. ମୁଁ କହିଲି 8.3 ଉପରେ ପୁରା ଫୋକସ୍ କଲେ। ଓସେପା ଯେଉଁ ସିଲ୍ କଭର ସବମିଟ୍ କରିଥିଲା, ସେ କ'ଣ କରିଥିଲା ନା ଟପ୍ 20K ନେଇକି ସେମାନଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ବାଲେଶ୍ୱର ଇଏ, ଭଦ୍ରକ ଇଏ, ଗଞ୍ଜାମ ଇଏ, ଏମିତି କରିକି ଦେଇଥିଲା। ତ ସେଇଟା has not been prepared ହେଇନାହିଁ ପାରା 8.3କୁ ନେଇକି, ଏଇଟା ଅନରେବଲ୍ ହାଇକୋର୍ଟ କହିଲେ। ସେଥିପାଇଁ ସିଏ କ'ଣ କଲେ ନା କ୍ୱାସ୍ କରିଦେଲେ ଏଇ ଯେଉଁ ମେରିଟ୍ ଲିଷ୍ଟକୁ। କ'ଣ ଅଛି ନା the stand taken by learned Advocate General that merit is the sole criterion for selection of teacher and that has been followed is not acceptable. जो ଆଡଭୋକେଟ୍ ଜେନେରାଲ କ୍ଲେମ୍ କରିଥିଲେ କି ମେରିଟ୍ ହେଉଛି sole criteria for selection of teacher, ଯାହା ବି ଥାଉ ମେରିଟ୍ ରହିବ, ତ ସେଟାକୁ ହାଇକୋର୍ଟ ଆକ୍ସେପ୍ଟ କରିନାହାନ୍ତି। କାହିଁକି କରିନାହାନ୍ତି ନା as it runs contrary to provision contained on para 8.3। ସେ ପୁରା ପାରା 8.3କୁ ହିଁ ଧରିଛନ୍ତି କି 8.3ରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ, ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ହିଁ କାଢ଼ିବେ। ହାଇକୋର୍ଟର ପୁରା କ୍ଲିଅରଲି ସେ 8.3କୁ ଧରିକି ରଖିଲେ। Since the provision contained on para 8.3 is very specific, selection of candidate only basing on their merit irrespective of their preference given for particular district is not sustainable in eye of law. 8.3 ଅନୁସାରେ ସେ କହିଲା, ଯେଉଁଟାକି ହାଇକୋର୍ଟ ଇଣ୍ଟରପ୍ରେଟ୍ କଲେ 8.3କୁ କ'ଣ ନା ପ୍ରିଫରେନ୍ସ ଉପରେ ମେରିଟ୍ ରହିବନି। ଯେଉଁଟା ହାଇକୋର୍ଟ ଇଣ୍ଟରପ୍ରେଟ୍ କରୁଛନ୍ତି କି ପିଲା ଯଦି ଗୋଟେ ଜାଗାକୁ ପ୍ରିଫରେନ୍ସ ଦେଇଛି, ତାକୁ ପ୍ରିଫରେନ୍ସ ଅନୁସାରେ ଦିଆଯାଉ, ସେ ମେରିଟ୍ ଯାହା ବି ରଖୁ। ଏଇଟା ଏଇ ଲାଇନ୍ କହୁଛି। This court accordingly is inclined to quash the draft sheet. Draft sheet ଟାକୁ quash କଲେ published on annexure 6, ଯୋଉଟା କି top 20K ନେଇକି district wise ବଣ୍ଟା ଯାଇଥିଲା। So also the district wise, category wise list published for each of 30 district, the list of which was produced before the court in seal cover. जो seal cover ଦେଇଥିଲେ, ସେଟାକୁ ସେ କ'ଣ କଲେ ନା କ୍ୟାନସଲ, କ୍ୱାସ୍ କରିଦେଲେ। While quashing in the list, the court direct opposition party 3, opposition party 3 ADCL କୁ କ'ଣ କହିଲେ ନା prepare district wise, category wise merit list strictly in terms of provision contained on para 8.3. Para 8.3 ଅନୁସାରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ତିଆରି କରିବା ପାଇଁ କହିଲେ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ତିଆରି କରିବା ପାଇଁ କହିଲେ। କରିସାରିଲା ପରେ after such publication of district wise merit list, opposition party 2 shall proceed with selection in terms of provision contained on para 8.4, 8.5. ତ 8.4, 8.5 ଅନୁସାରେ ସେ ତାପରେ ପ୍ରୋସିଡ୍ କରିବ। 8.4, 8.5 କ'ଣ କହୁଛି ନା ଭେରିଫିକେସନ୍ ହେବ, ତାପରେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ, ତାପରେ ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ବୁଝିପାରିଲେ? କିନ୍ତୁ କୋର୍ଟ କ୍ଲିୟରଲି କହିଲେ ତୁମେ 8.3କୁ କ'ଣ କର ନା ଫଲୋ କର। ଆଉ ଗୋଟେ କଥା କ'ଣ ନା candidates whose name will be there from out of the list published by segregating the name from the list published under annexure 6 series. Annexure 6 ଯେତେବେଳେ ଦେଇଥିଲେ, ଓସେପା ଯେତେବେଳେ ସବମିଟ୍ କରିଥିଲା, ସେତେବେଳେ ଯେଉଁ 16,000 ପିଲାଙ୍କର ନାଁ ଥିଲା, ଯଦି ନ୍ୟୁ ମେରିଟ୍ ଲିଷ୍ଟରେ ସେଇ 16,000 ପିଲାମାନଙ୍କ ଭିତରୁ ଧରନ୍ତୁ 5,000 କି 10,000 ଯେଉଁ ପିଲାମାନଙ୍କ ନାଁ ରହୁଛି, ତ ସେଇମାନଙ୍କୁ ଡିଭି ଆଉ ଉପରେ ଡିପେଣ୍ଡ କରେ, ଡିଭି ନ କଲେ ବି ଚଳିବ। ଦେଖନ୍ତୁ, they may not be asked to go for document verification. ସେମାନଙ୍କୁ ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ କରାଯାଇ ନପାରେ। କାହିଁକି ନା 19 ତାରିଖର ଯେଉଁ କୋର୍ଟ ଅର୍ଡ଼ର ଆସିଥିଲା, ସେଥିରେ ଭେରିଫିକେସନ୍ କରିବା ପାଇଁ ଏଲାଉ କରାଯାଇଥିଲା ଆଉ ସେ ପିଲାମାନଙ୍କର verification has been already completed. However, by fixing another date, ଯେଉଁ ପିଲାମାନଙ୍କର ଭେରିଫିକେସନ୍ ସରିଛି, ସେମାନଙ୍କୁ କାଢ଼ି ସାରିଲା ପରେ ତାଙ୍କ ତ ଭେରିଫିକେସନ୍ ହେବନି। ତ ତାକୁ ଛାଡ଼ିକି ଆଉ ଯେଉଁମାନେ କାଟାଗୋରୀ 1 2 ଆର୍ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଭେରିଫିକେସନ୍ କରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଯେଉଁ 8.4, 8.5 କରିକି ପ୍ରୋସେସ୍କୁ କମ୍ପ୍ଲିଟ୍ କରିବେ। ପାରା 8କୁ କ୍ଲିୟରଲି ଫଲୋ କରିବା ପାଇଁ କହିଲେ। ତ କ'ଣ ୟା ଭିତରେ ଜଜମେଣ୍ଟ ଆସିଲା, ପଢ଼ି ତ ଦେଲେ ବା ଡିଟେଲ୍ସ ବି ଯାହା ବୁଝେଇଲି, ଆପଣମାନଙ୍କୁ କହିଲି କ୍ଲିୟରଲି। ମୁଁ ଆପଣଙ୍କୁ ଏବେ ମେନ୍ ପଏଣ୍ଟକୁ ଆସୁଛି, ସବୁ କ୍ଲିୟରଲି ବୁଝେଇଦେବି। ମେନ୍ ପଏଣ୍ଟ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି? ଯାହା ଆପଣମାନଙ୍କର ଅର୍ଡ଼ର କହୁଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍। କିନ୍ତୁ ତାପରେ ଓସେପା କ'ଣ କରିବ ବା ପିଲା କ'ଣ କରିବେ, ସେଇଟା ପିଲାଙ୍କ ଉପରେ ଡିପେଣ୍ଡ କରେ, ଓସେପା ଉପରେ ଡିପେଣ୍ଡ କରେ। କିନ୍ତୁ ଅର୍ଡ଼ର ଯାହା କହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍। 20K fill up ହେବ କି, ସେ ବିଷୟରେ ଅର୍ଡ଼ରରେ କେଉଁଠି ବି ଲେଖାଯାଇନି କି ତୁମେ 20K fill up କର ବୋଲି। ସେ ବିଷୟରେ କ୍ଲିୟରଲି କିଛି ମେନସନ୍ ନାହିଁ। ଆଉ ଥରେ ଡିଭି ହେବ କି? ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ବର୍ତ୍ତମାନ ଓସେପା କାଢ଼ୁଛି, ଯେଉଁ ପିଲାମାନେ ଷ୍ଟେଟ୍ ମେରିଟ୍ରେ ଥିଲେ, ସେ ପିଲାମାନେ ଡିଷ୍ଟ୍ରିକ୍ଟ ମେରିଟ୍ରେ ଯଦି ଆସିଯାଉଛନ୍ତି, ସେ ପିଲାମାନଙ୍କର ହେବନି, ବାକି ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଟା ଥିଲା ଡିଟେଲ୍ସ ଅପଡ଼େଟ୍। ତ ଯାହା ବି ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଏଇଟା ହାଇକୋର୍ଟ ଓଡ଼ିଶା। ତ କେସ୍ର ଜଜମେଣ୍ଟ ଡିଷ୍ଟ୍ରିକ୍ଟ ସପକ୍ଷରେ ଯିବାର ଗୋଟିଏ ମାତ୍ର କାରଣ ହେଉଛି 2019ର ଜଜମେଣ୍ଟ, ଯେଉଁଟାକି ଆସିଥିଲା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଗୋଟେ କୋଷ୍ଟାଲ ଏରିଆର ପିଲା ଅଧିକ ମାର୍କ ରଖିଲେ ବି ସେଟାକୁ ପିଲା ଭାବୁଛନ୍ତି ଏଇଥର ଜଜମେଣ୍ଟ। ସେଟା ଏଥର ନୁହଁ, ଏଇଟା 2019ର ଜଜମେଣ୍ଟ। ସେ କହିଥିଲା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ହେବ। ସେବାର ଭୁଲ ହେଲା, ସେ ପୁରା ଡାଇରେକ୍ଟ କପି ପେଷ୍ଟ କରିଛନ୍ତି। 8.3କୁ ବି କପି ପେଷ୍ଟ କରିଛନ୍ତି କିଛି ମାତ୍ରାରେ, ବାସ୍ କିଛି କିଛି ଚେଞ୍ଜେସ୍ କରିଛନ୍ତି। କିନ୍ତୁ କମ୍ପ୍ଲିଟଲି ଯଦି ସେମାନେ ଗାଇଡ଼ଲାଇନ୍ କ୍ଲିୟର ଲେଖିଥାନ୍ତେ, କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ତ ଏଇଟା ଥିଲା ଡିଟେଲ୍ସ ଅପଡେଟ୍। ଯାହା କୋର୍ଟ ଅର୍ଡ଼ର କହୁଛି ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ, ତା ସହିତ ଯେଉଁମାନଙ୍କର ଡିଭି ହେଇଛି ଷ୍ଟେଟ୍ ମେରିଟ୍ରେ, ସେମାନଙ୍କର ଡିଭି ହେବନି। ତ ରହିଲି, ଯାହା ବି ଆଜି ଭିଡ଼ିଓର ଅପଡେଟ୍ ଥିଲା, ମୁଁ ଆପଣଙ୍କୁ ଦେଇସାରିଛି। ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।